ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା କନ୍ୟା ରାଶି 15ରୁ 21 ମାର୍ଚ୍ଚ ଅର୍ଥ ମାର୍ଚ୍ଚ ମାସର ତୃତୀୟ ସପ୍ତାହ ଆପଣଙ୍କ ପାଇଁ କିପରି ରହିବ। ଭିଡ଼ିଓଟିର ଶେଷରେ ଶୁଭ ରଙ୍ଗ, ଶୁଭ ଅଙ୍କ ବି ଆମେ ଆପଣଙ୍କୁ ନିଶ୍ଚିତ କହିବୁ। ତା ସହିତ ଲକି ଓ ଅନଲକି ଡେଟ୍ସ ବିଷୟରେ ଓ ତାହାର ଉପାୟ ବି କହିବୁ। ତ ଆସନ୍ତୁ ପ୍ରଥମେ ଆରମ୍ଭ କରିବା 15 ଓ 16 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଦଶମ ଭାବରେ ରାହୁଙ୍କ ସହିତ ରହିବେ। ଏହା ହିଁ ଏକ ଜରୁରୀ ସୂଚନା ଅଟେ, ଯାହାକି ଆପଣଙ୍କ ପାଇଁ ଜାଣିବା ବହୁତ ହିଁ ଆବଶ୍ୟକ ଅଟେ। ଏହି ସମୟ ଗ୍ରହ ଦୋଷ ଲାଗୁଅଛି। ଏହି ଦୁଇଟି ଦିନ କୌଣସି ବି ନୂଆ ନିବେଶ ଓ ଶୁଭ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। ମନ ଚିନ୍ତିତ ଓ ଅଶାନ୍ତ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟର ପ୍ରେସର ଅଧିକ ରହିବ। ନିନ୍ଦା ସହିବାକୁ ପଡ଼ିପାରେ। ଆପଣ ଏହି ସମୟରେ ଧୈର୍ଯ୍ୟପୂର୍ବକ ହିଁ ନିଜର କାର୍ଯ୍ୟ କରିବେ। କୌଣସି ବି ଅବହେଳା କରନ୍ତୁ ନାହିଁ। କିଛି ବି କହିବା ପୂର୍ବରୁ ଭଲସେ ଚିନ୍ତା ବିଚାର କରିକି ହିଁ କହିବେ। କଳିଝଗଡ଼ାରୁ ଦୂରରେ ରୁହନ୍ତୁ। କୌଣସି ବି ନୂଆ ନିବେଶ, ଶୁଭ କାର୍ଯ୍ୟ ଏହି ଦୁଇଟି ଦିନରେ ଆଦୌ କରନ୍ତୁ ନାହିଁ। ମାଆଙ୍କର ସ୍ୱାସ୍ଥ୍ୟର ଅବଶ୍ୟ ଧ୍ୟାନ ରଖନ୍ତୁ। ଭୂମି ଓ ବାହନ ପାଇଁ ମଧ୍ୟ ଏହି ସମୟ ଶୁଭ ନୁହେଁ। ନୂଆ ବାହନ କିମ୍ବା ଭୂମି ନେବାକୁ ଚାହୁଁଛନ୍ତି ତ ସଠିକ୍ ସମୟର ଅପେକ୍ଷା କରନ୍ତୁ। କିଛି ଉପାୟ ବି ଭିଡ଼ିଓଟିରେ ଶେଷରେ କୁହାଯାଇଅଛି, ନିଶ୍ଚିତ କରିବେ। ତ ଏବେ ଆସନ୍ତୁ ଜାଣିବା 17 ଓ 18 ତାରିଖ ବିଷୟରେ। ଚନ୍ଦ୍ରମା 11ତମ ଭାବରେ ରହିବେ। ଲାଭ ସ୍ଥାନରେ ରହିବା କାରଣରୁ ଲାଭର ପ୍ରାପ୍ତି ହେବ। ଏହି ସମୟରେ ବଡ଼ ଭାଇ ଓ ଭଉଣୀମାନଙ୍କ ଠାରୁ, ପିତାଙ୍କଠାରୁ ବିଶେଷ ଲାଭପ୍ରାପ୍ତ ହେବ। ବିଦେଶ ଯାତ୍ରାରେ ଆପଣଙ୍କୁ ଲାଭ ମିଳିବ। ବିଦେଶ ଜମିରୁ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ ହେବ। ମିତ୍ରମାନଙ୍କ ସହ ରହିବା ପସନ୍ଦ କରିବେ। ମିତ୍ରମାନଙ୍କର ସପୋର୍ଟ ଓ ସହଯୋଗ ଏହି ସମୟରେ ପୂର୍ଣ୍ଣ ଭାବରେ ଆପଣଙ୍କୁ ମିଳିବ। ନୂଆ ସମ୍ପର୍କ ସ୍ଥାପନ ହେବ। ଲଭ୍ ରିଲେସନ୍ ପାଇଁ ମଧ୍ୟ ଏହି ସମୟ ବେଷ୍ଟ ସାବ୍ୟସ୍ତ ହେବ। ଷ୍ଟୁଡେଣ୍ଟସ୍ ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କରିପାରିବେ, ଭଲ ରେଜଲ୍ଟ ଆଣିପାରିବେ। ପଞ୍ଚମ ଭାବରେ ଦୃଷ୍ଟି ହେବା କାରଣରୁ ଗୁପ୍ତଧନର ପ୍ରାପ୍ତି ହୋଇପାରେ। ଅର୍ଥ ସେଠାରୁ ବି ଧନ ଆସିପାରେ, ଯେଉଁଠାରୁ ଆପଣ ସ୍ୱପ୍ନରେ ବି ଭାବିନଥିବେ। ସନ୍ତାନ ସୁଖ ମିଳିବ। ପ୍ରତ୍ୟେକ ଦୃଷ୍ଟିରୁ ସମୟ ଆପଣଙ୍କ ପକ୍ଷରେ ହିଁ ରହିବ। ସକାରାତ୍ମକ ରହିବେ। ସକାରାତ୍ମକ ଭାବନାରେ ଦିନଟିର ଆରମ୍ଭ କରିବେ। ତେବେ କେବଳ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏବେ ଆସନ୍ତୁ ଜାଣିବା 19 ଓ 20 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର 12ତମ ସ୍ଥାନରେ ରହିବେ। ଏହି ସମୟରେ ନେତ୍ର ରୋଗ ଓ ପାଚନ ଶକ୍ତି ଦୁର୍ବଳ ରହିବ। ମୁଣ୍ଡରେ ଦରଜପଣ ରହିବ। ମାନସିକ ଚିନ୍ତାରେ ଘେରି ହୋଇ ରହିବେ। ଏହି ସମୟ ଅଚାନକ ଭାବରେ କୌଣସି କ୍ଷତି ହୋଇପାରେ। ସେଥିପାଇଁ ଚିନ୍ତା ବିଚାର କରିକି ହିଁ କୌଣସି ନିର୍ଣ୍ଣୟ ନିଅନ୍ତୁ। କୌଣସି ବି ନୂଆ ବଡ଼ ଧରଣର ନିର୍ଣ୍ଣୟ ଏହି ସମୟରେ ନିଅନ୍ତୁ ନାହିଁ। ବିଦେଶରୁ ଲାଭପ୍ରାପ୍ତ ହେବ। ବିଦେଶୀ ସମ୍ପତ୍ତିରୁ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ ହେବ। ଯେଉଁ ଷ୍ଟୁଡେଣ୍ଟସ୍ ବିଦେଶରେ ଯାଇ ପଢ଼ିବାକୁ ଚାହୁଁଥାନ୍ତି, ସେମାନଙ୍କ ପାଇଁ ବି ସମୟ ଶୁଭ ରହିବ। ବାକି ପ୍ରତ୍ୟେକ ବିଷୟରେ ଆପଣଙ୍କୁ ସତର୍କ ରହିବାର ଅଛି। କୋର୍ଟ କଚେରୀ ମାମଲାରେ ନିର୍ଣ୍ଣୟ ଆପଣଙ୍କର ବିପକ୍ଷରେ ରହିପାରେ। ଅସଫଳତା ମିଳିପାରେ। ଆପଣଙ୍କ ଉପରେ କୌଣସି ଦୋଷ ଲାଗିପାରେ। ଆପଣଙ୍କୁ ଧୋକା ମିଳିପାରେ। ମୂଲ୍ୟବାନ ଜିନିଷର ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା 21 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଲଗ୍ନରେ କନ୍ୟା ରାଶିରେ ରହିବେ। ସମୟ ଆପଣଙ୍କ ପାଇଁ ବେଷ୍ଟ ରହିବ। ସପ୍ତାହର ଏହି ଦିନ ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ। ମନ ଆପଣଙ୍କର ପ୍ରସନ୍ନ ରହିବ। ଉତ୍ସାହିତ ରହିବେ। ପ୍ରତ୍ୟେକ କାର୍ଯ୍ୟକୁ ଉତ୍ସାହର ସହିତ ପୂର୍ଣ୍ଣ ମନରେ କରିପାରିବେ। କାର୍ଯ୍ୟ କରିବାର ଗତି ବଢ଼ିବ। ନିଜର ପର୍ସନାଲିଟିକୁ ଅଧିକ ଧ୍ୟାନ ରଖିବେ। ନିଜ ଉପରେ ଧ୍ୟାନ ଦେବେ। ମ୍ୟାରେଜ୍ ଲାଇଫ୍ ସୁଖଦ ସାବ୍ୟସ୍ତ ହେବ। ଦୁହେଁ ଦୁହିଁଙ୍କୁ ବୁଝିପାରିବେ। ପ୍ରେମ ଓ ବିଶ୍ୱାସ ବଢ଼ିବ। ବୁଲାବୁଲି କରିବାର ସୁଯୋଗ ପ୍ରାପ୍ତ ହେବ। ବିଜନେସ୍ ପାର୍ଟନରସିପ୍ରୁ ଲାଭ ମିଳିବ। ଡେଲି ଇନକମ୍ ଡବଲ ହେବ। ଷ୍ଟୁଡେଣ୍ଟସ୍ ବି ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କରିପାରିବେ। ହାଉସ୍ ୱାଇଫ୍ ଏହି ଦିନକୁ ଏନ୍ଜୟ କରିପାରିବେ। ଆପଣଙ୍କର କରାଯାଇଥିବା କାର୍ଯ୍ୟ ଲୋକମାନଙ୍କୁ ଦେଖାଯିବ। ପାରିବାରିକ ସୁଖ ପ୍ରାପ୍ତ ହେବ। ପରିବାରରୁ ପ୍ରଶଂସା ମିଳିବ। ଏହି ସମୟ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ଲକି ଓ ଅନଲକି ଡେଟ୍ସ ବିଷୟରେ। ଏହି ସମୟରେ ଆପଣଙ୍କ ପାଇଁ 15, 16, 19 ଓ 20 ତାରିଖ ଅଶୁଭ ରହିବ। ବାକି ସମୟ ଲକି ସାବ୍ୟସ୍ତ ହେବ। ଅଶୁଭ ଦିନମାନଙ୍କରେ ଘରର ଐଶାନ୍ୟ କୋଣରେ ଘିଅର ଦୀପଟିଏ ଅବଶ୍ୟ ଜଳାନ୍ତୁ। ଏହି ସମୟରେ ଯଦି ଆପଣ ଚାନ୍ଦି କିମ୍ବା ଷ୍ଟିଲର ଗ୍ଲାସରେ ପାଣି ଭରିକରି ଶୋଇବା ସମୟରେ ନିଜର ମୁଣ୍ଡ ପଟକୁ ରଖନ୍ତି, ତ ଆପଣ ନକାରାତ୍ମକ ଉର୍ଜାରୁ ବଞ୍ଚିପାରିବେ। ସକାଳୁ ଉଠିବା ପରେ ସେହି ପାଣିକୁ ଘରର ବାହାରେ ଘାସଟିଏ ବି ନଥିବା ମାଟିରେ କିମ୍ବା କୌଣସି କଣ୍ଟା ଥିବା ବୃକ୍ଷର ମୂଳରେ ଢାଳି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର କ୍ରୋଧ ଶାନ୍ତ ରହିବ, ମନ ଶାନ୍ତ ରହିବ। ପକ୍ଷୀମାନଙ୍କୁ 7ଟି ପ୍ରକାରର ଅଲଗା ଅଲଗା ଦାନା ମିଶାଇ ଖାଇବାକୁ ଦିଅନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। 15, 16, 17 ଓ 18 ତାରିଖକୁ ଶୁଭ ରଙ୍ଗ ନାଲି ରଙ୍ଗ ଓ ଶୁଭ ଅଙ୍କ 8 ରହିବ। 19 ଓ 20କୁ ଶୁଭ ରଙ୍ଗ ହଳଦିଆ ଓ ଶୁଭ ଅଙ୍କ 3 ରହିବ। 19 ଓ 20 ତାରିଖକୁ ଯଦି ଷ୍ଟୁଡେଣ୍ଟସ୍ କେଶରର ତିଳକ ମଥାରେ ଧାରଣ କରନ୍ତି କିମ୍ବା ଯଦି ହଳଦୀର ତିଳକ ମଥାରେ ଲଗାନ୍ତି, ତ ଆପଣ ନକାରାତ୍ମକ ଉର୍ଜାରୁ ବଞ୍ଚିକରି ରହିବେ ଓ ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କରିପାରିବେ। 21 ତାରିଖକୁ ଶୁଭ ରଙ୍ଗ ଅରେଞ୍ଜ ଓ ଶୁଭ ଅଙ୍କ 9 ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ମାର୍ଚ୍ଚ 2019 ତୃତୀୟ ସପ୍ତାହର ରାଶିଫଳ ବିଷୟରେ। ଇନଫର୍ମେସନ୍ ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିକରି ଚ୍ୟାନେଲର ଉତ୍ସାହ ବଢ଼ାଇ ପାରିବେ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।